अमृत वर्षण महोत्सव की आनंद वर्षण महोत्सव की ज्ञान वर्षण महोत्सव की जगन्नाथ महाप्रभु की श्रीक्षेत्र धाम की यज्ञेश्वर नारायण की आज सत्संग की ବିଶ୍ୱରୁ କାଳ ଭୟ ଦୂର ହଉ, ବୋଲ ଆନନ୍ଦେ
ଜୟ। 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 ହରି ବୋଲ।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ ଚିତ ଚିନ୍ତା ହରି ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ପଦ ପଙ୍କଜରେ ଏ ଦାସାନୁଦାସ ସେବକ ଏହି ବ୍ୟାସାସନ କାଢ଼ି ଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମହାମାୟୀ ମା ବିମଳା ଭଗବତୀ ସର୍ବମଙ୍ଗଳା ମା ବାଟମଙ୍ଗଳା ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହନାକ ମହିମାନ ଯନ୍ତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ମହାପ୍ରଭୁ ଶ୍ରୀ ଯଜ୍ଞେଶ୍ୱର ନାରାୟଣ ଏବଂ ପୀଠାଧୀଶ୍ୱର ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମହାରୁଦ୍ର ଏବଂ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ବୈଦିକ ଧର୍ମ, ଆର୍ଯ୍ୟ ଧର୍ମ, ବୈଦିକ ପରମ୍ପରାକୁ ଦୃଢ଼ୀଭୂତ କରିବା ପାଇଁ ଉତ୍କଳରେ ଏହି କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ପ୍ରତିଷ୍ଠିତ ବୈଦିକ ବ୍ରାହ୍ମଣ ପରିଷଦର ମାନ୍ୟା ପୁଣ୍ୟା ଧନ୍ୟା ବରେଣ୍ୟା ସଭାପତି ମହୋଦୟା ତଥା ଚ ମାନ୍ୟା ପୁଣ୍ୟା ଧନ୍ୟା ବରେଣ୍ୟା ପ୍ରାତଃସ୍ମରଣୀୟା ଚିର ବନ୍ଦନୀୟା ନୌ କେବଳ କର୍ମକାଣ୍ଡେ ଅପିତୁ ବୈଦିକ ସାହିତ୍ୟେ ବ୍ୟାକରଣେ ସଙ୍ଗୀତ ଶାସ୍ତ୍ରେ କୃତ ଭୂରି ପରିଶ୍ରମଃ ମମ ସାନୁଜ ପତି ମହାପଣ୍ଡିତ ସତ୍ୟ ନାରାୟଣ ତ୍ରିପାଠୀ ମହୋଦୟା ତେଷାମ ଅଭୟ ପଦ ପଙ୍କଜେ ବ୍ୟାସାସନ ପକ୍ଷତଃ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷତଃ ଭୂୟ ଭୂୟ ପ୍ରଣମାଞ୍ଜଳି ଜ୍ଞାପୟାମି। ଜୟ ଜଗନ୍ନାଥ। ହରିକଥା ପିପାସୁ, ଭଗବତ ରସ କଥା ପିପାସୁ, ଜୀବନକୁ ଆନନ୍ଦମୟ ସୁଖମୟ କରି ଗଢ଼ି ତୋଳିବା ପାଇଁ ସମାଜର କୁସଂସ୍କାରକୁ ବିଲୋପ କରି ଜଗନ୍ନାଥ ଧର୍ମ, ବୈଦିକ ଧର୍ମ, ଗୀତା, ଭାଗବତ, ରାମାୟଣ କର୍ମକାଣ୍ଡକୁ ଘରେ ଘରେ ସବିଧି ପ୍ରଚାର ପ୍ରସାର କରି ସମସ୍ତଙ୍କୁ ହିନ୍ଦୁ ସନାତନୀ ଧର୍ମରେ ଦୀକ୍ଷିତ କରିବା ପାଇଁ ସଂକଳ୍ପବଦ୍ଧ ବୈଦିକ ବ୍ରାହ୍ମଣ ପରିଷଦର ସମସ୍ତ ବ୍ରାହ୍ମଣ ଦେବତା ତତ୍ସହିତ ସାନ୍ଧ୍ୟ ସତ୍ସଙ୍ଗରେ ଉପବେଶନ କରିଥିବା ମୋର ମା ମାନେ, ଭକ୍ତମାନେ ବଡ଼ ସୁନ୍ଦର ଭାବରେ ଏଇ ଭଗବତ କଥାକୁ ଆହୁରି ରସାଣିତ ଶ୍ରୁତି ମଧୁର କରିବା ପାଇଁ ସରସ୍ୱତୀ ସ୍ୱରୂପା ମୋର ବାମ ପାର୍ଶ୍ୱରେ ପ୍ରଦୀପ ଭାଇ ଏବଂ ଦକ୍ଷିଣ ପାର୍ଶ୍ୱରେ ଗଦାଧର ବାବୁ ଆଉ ସାନ ଭାଇ ସୁକାନ୍ତ ବାବୁ, ତାଙ୍କୁ ମଧ୍ୟ ମୁଁ ଆଭୂମ ପ୍ରଣାମ ଜ୍ଞାପନ କରୁଛି। ଆସନ୍ତୁ ପ୍ରିୟ ସଜ୍ଜନ, ଏ କ୍ଷେତ୍ର ହେଉଛି, ଏ କ୍ଷେତ୍ର ସମ୍ପର୍କରେ, କ୍ଷେତ୍ରର ମହିମା ସମ୍ପର୍କରେ କିଛି କହିବାର ଆବଶ୍ୟକତା ନାହିଁ। ଏ କ୍ଷେତ୍ର ସ୍ୱୟଂ ମହିମା ନିର୍ଗହ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ବସି ତାଙ୍କରି ଟିକେ ନାମ କୀର୍ତ୍ତନ କରି ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଦୁନିଆରେ ଭଗବାନଙ୍କ ଦିବାର କଥା ରଖିବା। ମୋ ପରେ ମଧ୍ୟ ଆଉ କିଛି କଥାବାଚକ ଅଛନ୍ତି, କଥା ରଖିବେ, କାଳ ବିଳମ୍ବ ନାହିଁ। ଆସନ୍ତୁ, ଯିଏ ଯୋଉଠି ଅଛନ୍ତି, ଯୋଉ ଅବସ୍ଥାରେ ଅଛନ୍ତି, ଯେମିତି ଭାବରେ ଅଛନ୍ତି, ସଂକୀର୍ତ୍ତନ କରିବା ପାଇଁ ମଣିଷର ସ୍ଥିତି କିଛି ଗୋଟେ ବ୍ୟବସ୍ଥିତ ନଥାଏ। ଯେତେ ଅବ୍ୟବସ୍ଥା ଭିତରେ ଥିଲେ ଆପଣ ସଂସାରରେ କୌଣସି କାମ କରିପାରିବେ ନାହିଁ। ଗୋଟିଏ କାମ ମା କରିପାରିବେ, ନାମ ସଂକୀର୍ତ୍ତନମ, ନାମ ସଂକୀର୍ତ୍ତନମ।
ଆପଣ ଶୋଇଥାନ୍ତୁ, ବସିଥାନ୍ତୁ, ଆଣ୍ଠେଇଥାନ୍ତୁ, ଯେମିତି ଅବସ୍ଥାରେ ଥାଆନ୍ତୁ, କିନ୍ତୁ ଭଗବାନ ନାମ ସଂକୀର୍ତ୍ତନ କରିବା ପାଇଁ ଆମକୁ ଏଭଳି ଏକ ପ୍ରତ୍ୟଙ୍ଗ ଦେଇଛନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ ମାନେ ଏଭର ରେଡି। ଯେମିତି ଥାନ୍ତୁ, ଜିହ୍ୱା କିନ୍ତୁ ଆପଣଙ୍କର କେବେ ହେଲେ ଅସୁବିଧାରେ ନଥିବ। ଭଗବାନ ଆମକୁ ଯୋଡ଼ିଏ ଆଖି ଦେଇଛନ୍ତି ମା, କେବଳ ଦେଖିବା, ଯୋଡ଼ିଏ କାନ ଦେଇଛନ୍ତି କେବଳ ଶୁଣିବା, ଯୋଡ଼ିଏ ନାକପୁଡ଼ା ଦେଇଛନ୍ତି କେବଳ ନିଶ୍ୱାସ ପ୍ରଶ୍ୱାସ ନେବା, ଦିଟା ହାତ ଦେଇଛନ୍ତି କର୍ମ କରିବା, ଦିଟା ପାଦ ଦେଇଛନ୍ତି ଚାଲିବା। କିନ୍ତୁ ଭଗବାନ ଆମକୁ ଦେଇଛନ୍ତି ଗୋଟିଏ, ତାର କାମ ମା ହଉଛି ଦୁଇଟା, ସେଇଟା ହଉଛି ଜିହ୍ୱା। ଜିହ୍ୱା ପଚାରିଲା ପ୍ରଭୁଙ୍କୁ, ପ୍ରଭୁ, ଦିଟା ଆଖିକି ଗୋଟିଏ କାମ, ଦିଟା କାନକୁ ଗୋଟିଏ କାମ, ସମସ୍ତଙ୍କୁ ଗୋଟିଏ ଗୋଟିଏ କାମ ଦେଲେ, ମତେ ତିଆରି କଲେ ଗୋଟାଏ, କଣ ପାଇଁ ଦିଟା କାମ ଦେଲେ? ଭଗବାନ ପଚାରିଲେ, ଜିଭ, ତୋର ଦିଟା କାମ କଣ? ନା ପ୍ରଭୁ, ଭଜନ ଏବଂ ଭୋଜନ ହଉଛି ମୋର ଦିଟା। ଆଉ କଳିଯୁଗ ଲୋକଟା କହିଲା, ହେଟାବାଦୀ ମାନେ କହିଲେ ଆମର ଗୋଟାଏ ଗାଳି ଦବା ଆଉ ପୁଳାଏ ଧର୍ମ ସାହିତ୍ୟକୁ ନଷ୍ଟ କରି ବ୍ୟାନର ମାରିକି ହିନ୍ଦୁ ସଂସ୍କୃତିକି ନଷ୍ଟ କରିବା, ଆମ ପାଟିରେ ଗୋଟେ ଭଗବାନ ଏଇଥିପାଇଁ ଦେଇଛନ୍ତି। ସେ ଜିହ୍ୱା ଛିଣ୍ଡିଯିବ, ଅଳ୍ପ ଦିନ ଅପେକ୍ଷା କର। ତମ ହେଟାବାଦୀ ମାନଙ୍କୁ ଶାସନ କରିବାର ଦାୟିତ୍ୱ ମୁଁ ନେଇଛି। ଆଉ ତମକୁ ଖୁବ ଅଚିରେ ଅଳ୍ପ ଦିନ ଭିତରେ ତୁମ ବଂଶ ବିନାଶ ହେବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଛାଡ଼ିବି ନାହିଁ। କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ମଞ୍ଚରେ ମୁଁ ଛାଡ଼ି ନାହିଁ ସେ ହେଟାବାଦୀ ମାନଙ୍କୁ। ଆପଣମାନଙ୍କୁ କହି ରଖୁଛି ମା, ଏ ଶ୍ରୀକ୍ଷେତ୍ରଟା ଆମର ଘୋଷଣା କରୁଛି। ସତ୍ୟ ଭାଇ, ଆପଣ ଏକଥା ଜାଣିନଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯୋଉ ପତ୍ରିକା ବାହାରୁଛି, ଶ୍ରୀମନ୍ଦିର ପତ୍ରିକା ଏବଂ ଉତ୍କଳ ପ୍ରସଙ୍ଗ, ତାର ସମ୍ପାଦିକା ଯିଏ ଅଛନ୍ତି କସ୍ତୁରୀ ମହାପାତ୍ର, ମୁଁ ନାଁ ବି କହୁଛି, ସେ ଆଉ କେହି ନୁହନ୍ତି, ସେ ହେଟାବାଦୀ ପ୍ରତାପ ରଥର, ଆଉ ତାକୁ ଧର୍ମିଣୀ କାହିଁ କହିବି, ସହଧର୍ମିଣୀ। ଘୋର ବିରୋଧ ଆରମ୍ଭ ହେବା ପରେ ଯେଉଁ ପରିବାରରେ ସ୍ୱାମୀ ଜଗନ୍ନାଥଙ୍କର ବିରୋଧୀ, ତାଙ୍କର ଧର୍ମପତ୍ନୀ ଆସିଲା କୋଉଠୁ ସେ ଜଗନ୍ନାଥଙ୍କର ଉତ୍କଳ ପ୍ରସଙ୍ଗର ସମ୍ପାଦିକା ହେବେ? ଏଇ ଶ୍ରୀକ୍ଷେତ୍ର ଧାମରେ ଭାଷା ଆରମ୍ଭ କଲି, ତୁରନ୍ତ ସେତୁ ଓହରିଯାଅ, ନହେଲେ ବୈଦିକ ବ୍ରାହ୍ମଣ ପରିଷଦ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଜଗନ୍ନାଥ ଭକ୍ତ ସମାଜ କାହାକୁ କ୍ଷମା ଦେବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ। ତେଣୁ ଭଗବାନ କହିଲେ, ହେ ଜିହ୍ୱା, ତୁ ଗୋଟିଏ କାମ କଲାବେଳେ ଗୋଟିଏ କାମ କରିପାରିବୁ ନାହିଁ। ଯେମିତି ଅବସ୍ଥାରେ ଥାନ୍ତୁ, ଜିହ୍ୱା ନାମ କୀର୍ତ୍ତନ କରିବ। ଆସନ୍ତୁ ପ୍ରେମ ସେ ବୋଲେ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ହରି ବୋଲ, ହୁଳ ହୁଳି ଦିଅ କରତାଳି। ହରି ବୋଲ ଆଉ ହୁଳ ହୁଳି, ଏଇ ତ ଜଗତର ସମ୍ପଦ।
ହରି ବୋଲ।
ହରି ବୋଲ, ହୁଳ ହୁଳି ଦିଅ କରତାଳି, ଜଗମଣ୍ଡପ ତିଆରି ପଡ଼ିବ ଉଥୁଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ଥରେ ହରି ବୋଲ, ତିନି ଥର ହୁଳ ହୁଳି। ହରି ବୋଲଟା ଥରେ ପଡ଼ିବ, ହୁଳ ହୁଳି ତିନି ଥର। ଥରେ ହରି ବୋଲ, ତିନି ଥର ହୁଳ ହୁଳି, ଭାଇମାନେ ଦେଉଥାଅ କରେ କର ତାଳି। ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ହରି ବୋଲ ଶବଦଟି ଗଗନ କଣ୍ଟିଲା। ସତରେ ହରି ବୋଲ ଶବ୍ଦଟା ଗଗନ କମ୍ପୁଛି କହିବା ନା, ଆମ ପାଖରେ ମାଇକ୍ରୋଫୋନ ଅଛି। ହରି ବୋଲ ଶବଦଟି ଗଗନ କମ୍ପିଲା, ହୁଳ ହୁଳି ଶବଦ ଯେ ମୋତେ ନ ଶୁଭିଲା। ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ, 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 ଜଗନ୍ନାଥ,
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ରାମ ଭଗବାନ କି ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ କବା।
ଜୟ। ହରି ବୋଲ।
ଏଇ ସେ କପିଳପୁର ଶାସନ, ଯୋଉ ଶାସନର ପତ୍ର କୁଡ଼ିଆ ଭିତରେ ବୃଦ୍ଧା ମା କାନ୍ଦୁଛି। କାହିଁକି କାନ୍ଦୁଛି ସେ କଥା ସେ ଜାଣେ। ଯେତେବେଳେ ଦିନ ଦ୍ୱିପହର ହେଲା, ଆଉ ତାର ବଢିଲା ପୁଅ ମହାପ୍ରଭୁଙ୍କର ସେବା ସାରି ମୁଠାଏ ଭୋଜନ କରିବା ପାଇଁ ଯେତେବେଳେ ମା ନିକଟକୁ ଚାଲିଗଲା, ଦେଖିଲା ମା ଦରଜା ତାଟି, ତା ଭିତରେ ମା କାନ୍ଦୁଛି। ପୁଅ ଦେଖି ପକେଇଲା ମାର ମୁଖାରବିନ୍ଦକୁ, ଆଣ୍ଠେଇ ପଡ଼ି ପଚାରିଲା, ମା, କାନ୍ଦୁଛୁ କାହିଁକି? ମା କହିଲା, ପୁଅରେ, ମୁଁ କାନ୍ଦୁଛି ଜଗନ୍ନାଥ ପାଇଁ, ମୁଁ କାନ୍ଦୁଛି ମୋ ଭାଗବତ ଗୋସେଇ ପାଇଁ, ମୁଁ କାନ୍ଦୁଛି ମୋ ନୃସିଂହ ଠାକୁର ପାଇଁ। ପୁଅ ପଚାରିଲା, କାହିଁ, କଣ ହେଲା? ମୋ କାଳିଆ ସାଆନ୍ତ ତ ଠିକ ଅଛି, ନୃସିଂହ ଠାକୁର ତ ଠିକ ଅଛନ୍ତି, ଭାଗବତ ତ ଠିକ ଅଛି, କାନ୍ଦୁଛୁ କାହିଁକି? ମା କହିଲା, ପୁଅ, ଆଉ କାଲିଠାରୁ ମୁଁ ପୁରାଣ ପଣ୍ଡା ଠାରୁ ପୁରାଣ ଶୁଣିବା ପାଇଁ ଆଉ 22 ପାହାଚ ଚଢି ମନ୍ଦିର ଯିବି ନାହିଁ ପୁଅ। ନା, କଣ ପାଇଁ କି? କଣ ତ କିଏ କଣ କହିଲା କି? ନାଇଁ ପୁଅ, ଦାରିଦ୍ରତାର କଷାଘାତରେ ପଡି ଏ ବ୍ରାହ୍ମଣ ପରିବାରଟା ସତରେ କଣ ଭାଗବତ ଶୁଣିବାରୁ ବଞ୍ଚିତ ହବରେ ପୁଅ? ପୁରାଣ ପଣ୍ଡା ସବୁଦିନ ମୂଳ ସଂସ୍କୃତ ଭାଗବତ ପାଠ କରି ଉତ୍କଳୀୟ ଭାଷାରେ କେତେ ମା ମାନଙ୍କୁ ବୁଝେଇ ଦିଏ। ବଡ ଆନନ୍ଦରେ ଆମେ ମା ମାନେ ଭାଗବତ କଥା ପୁରାଣ ପଣ୍ଡା ଠାରୁ ଶୁଣୁଥାଉ।
ଆଉ ଅସୁବିଧା କଣ ହେଲା? ଶୁଣିବୁ ପୁଅ ସେଦିନର କଥା। ଧାରାବାହିକ ସଂସ୍କୃତ ଭାଗବତକୁ ଶୁଣି ଶୁଣି ଯେତେବେଳେ ପୁରାଣ ପଣ୍ଡା ପୁରାଣ ଶୁଣି ଶୁଣେଇବା ସାରିଦିଏ, ସମସ୍ତେ ଆମେ ବ୍ୟାସାସନରେ ପୁଅ ଗୋଟିଏ କଉଡ଼ି ଦେଇ ମୁଣ୍ଡିଆ ମାରି ତୁଳସୀ ଟିକେ ପାଅ। ହେଉଛି ବୈଦିକ ଧର୍ମ। କଥା ଶ୍ରବଣର ପୁଣ୍ୟ ଫଳ ସେତିକି ବେଳେ ଜୀବ ପାଏ। ଆପଣମାନେ କଥା ଶୁଣି ସାରିଲା ପରେ ଏଇ ବ୍ୟାସାସନରେ ଯାହା ଆପଣଙ୍କର ଖୁସି ଏଇଠି ଥୋଇ ଦେଇ, ନାହିଁ ତ କେବଳ ପ୍ରଣାମ ଟିଏ କରି କଥା ବ୍ୟାସଙ୍କ ଠାରୁ ତୁଳସୀ ଟିକେ ପାଇଦେଲେ ସେଦିନ କଥା ଶ୍ରବଣର ପୁଣ୍ୟ ଫଳ ପାଇଯାଆନ୍ତି। କହିଲେ, ପୁଅ, ଆମେ ତ ଦରିଦ୍ର, ଯୋଡ଼ିଏ କଉଡ଼ି ତୁ ମତେ ଦଉ। ଗୋଟିଏ କଉଡ଼ି ପୁରାଣ ପଣ୍ଡାକୁ ଦେଇ ଆଉ ଗୋଟିଏ କଉଡ଼ିରେ ତେଲ ଲୁଣ କିଣି ଆଣି ରୋଷେଇ କରେ। ଆଇ ଦେଖେ, ସେ ଚୁଲି ଲାଗି ନାହିଁ, ସେ ହାଣ୍ଡି ସେମିତି ଥୁଆ ହେଇଛି, ଆଉ ଗୋଟିଏ କଉଡ଼ି ଏମିତି ମୋ ପଣତ କାନିରେ ବନ୍ଧା ହେଇଛି ପୁଅ। ନା ମା, ତୁ କଣ କହୁଛୁ ମୁଁ ବୁଝିପାରୁନାହିଁ। ତୁ ଏ କଉଡ଼ିରେ ସଉଦା କିଣି ଆଣି ରୋଷେଇ କରୁନି, ଖାଇବା କଣ? ନା, ମୁଁ ଆଜି ଏଇଥିପାଇଁ ଖାଇବା ନାହିଁ ମା ପୁଅ ଦି, କାଲି ମୋର ଏ କଉଡ଼ିଟା ଦରକାର ହବ। ବୋଲେ, କାହିଁକି ମା? କାଲିକି ପରା ଆଉ ଦିଟା କଉଡ଼ି ଦେବି। ନା, ଶୁଣ ପୁଅ, ଆଜି ଯେତେବେଳେ ପୁରାଣ ଶୁଣିବା ପାଇଁ ମୁଁ ଯାଇଥିଲି, ଗତକାଲି ପୁରାଣରେ ଭାବ ଶ୍ରୀମଦ ଭାଗବତର ଭକ୍ତ ପ୍ରହ୍ଲାଦ ଚରିତ ଆଲୋଚନା ହେଉଥିଲା। ଆଉ ପୁରାଣ ପଣ୍ଡାଙ୍କ ଠାରୁ ସେଇ ଭକ୍ତ ପ୍ରହ୍ଲାଦର କଥା ଶୁଣୁ ଶୁଣୁ ପୁରାଣ ପଣ୍ଡା କହୁଛନ୍ତି, ବୁଝିଲ ମା ମାନେ, ହିରଣ୍ୟକଶିପୁ କହୁଛି, ରେ ମୂର୍ଖ ପ୍ରହ୍ଲାଦ, ଯଦି ବଞ୍ଚିବୁ ଦିନା କେତେ, ହରି ଦିନା କେତେ, ହରି ନ ଭଜ କଦାଚିତେ।
ଗୋବିନ୍ଦ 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 ଭଜୁ
ଏ ମା, ଓଡ଼ିଆ ଭାଗବତର ପଦ। କେହି କେହି କହନ୍ତି ଭାଗବତର ଅଛି, ଯଦି ବଞ୍ଚିବୁ ଦିନା କେତେ, ହରି ନଭଜ କଦାଚିତେ। ଆରେ ହେଟାବାଦୀ, ଭାଗବତରେ ପଦକୁ ଧରି ତୁମେ ଫୁଟାଣି ମାରୁଛ। ଶୁଣ, ଏକଥା କହିଥିଲା ରାକ୍ଷସ। ରାକ୍ଷସ ହିରଣ୍ୟକଶିପୁ ତା ପୁଅକୁ କହୁଛି, ପ୍ରହ୍ଲାଦ, ଯଦି ତୁ ବଞ୍ଚିବାର ଇଚ୍ଛା ଅଛି, ହରି ନ ଭଜ, କେବେ ହେଲେ ହରି ଭଜନ କର ନା। ମା ସତ୍ୟ ଭାଇ, ଏ ସତ୍ୟ ଯୁଗର କଥା। ହିରଣ୍ୟକଶିପୁ ତା ପୁଅକୁ ହରି ଭଜନରୁ ବିମୁଖ କରାଉଛି। ମା, ସତ୍ୟ ଯୁଗର ଘଟଣା କଳି ଯୁଗରେ ଶୁଣୁଛୁ। ଛାତିରେ ହାତ ଦେଇ କୁହ ମା, କୋଉ ମା ବାପ ତା ପୁଅକୁ କହିଲାଣି, ରେ ପୁଅ, ଯଦି ବଞ୍ଚିବୁ ଦିନା କେତେ, ହରି ତୁ ଭଜ ହୃଦ ଚିତ୍ତେ? କିଏ କହୁଛି? ଆଜିର ଯୁଗରେ କୋଉ ବାପ ମା ତା ପୁଅକୁ କହୁଛି, ଯଦି ତୁ ବଞ୍ଚିବାର ଇଚ୍ଛା ଅଛି, ତୁ ହରି ଭଜନ କର? ଯଦି ଆଜି ଓଡ଼ିଆ ପରିବାରରେ, ସନାତନୀ ହିନ୍ଦୁ ପରିବାରରେ କୌଣସି ମା ବାପା ତାଙ୍କ ବଢିଲା ପିଲାକୁ କହୁନାହିଁ, ହେ ପୁଅ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ଶୁଦ୍ଧ ସାତ୍ବିକ ଭାବଧାରାରେ ଆମ ସତ୍ୟ ଭାଇ ଭଳିଆ ବଞ୍ଚିବାକୁ ଚାହୁଁଛୁ, ତେବେ ତୁ ହରି ଭଜନ କର, ଭାଗବତ ପଢ, ଭାଗବତ ପଢ। ଯୋଉ ପରିବାରରେ ବାପା ଏବଂ ମା ତା ପିଲାମାନଙ୍କୁ ହରି ଭଜନ ପାଇଁ କୁହେ ନା, ସେଇ ବାପା ମାଙ୍କୁ କଣ କୁହାଯିବ ତାହା ମୁଁ ସେ ନାଁଟା କହିବି ନାହିଁ। ହରି ଭଜନର ବାରଣ କରୁଥିଲା ହିରଣ୍ୟକଶିପୁ। ତେଣୁ ଆପଣମାନଙ୍କୁ ଯୋଡ଼ହସ୍ତ ନିବେଦନ, ଆମେ ବ୍ରାହ୍ମଣ ପରିବାର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯିଏ ହଉନା କାହିଁକି, ହରି ଭଜନ, ହରି ଭଜନ। କାହିଁକି ନା ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପାଇବାକୁ ହେଲେ ହରି ଭଜନ ବିନା ଆନନ୍ଦ କାହିଁ? କୃଷ୍ଣ ଭଜନ ବିନା ସୁଖ ଶାନ୍ତି ନାହିଁ। ହରି ଭଜନ ବିନା ଆନନ୍ଦ ନାହିଁ। ହରି ଭଜନ ବିନା ଆନନ୍ଦ ନାହିଁ। ହରି ଭଜନ ବିନା ଆନନ୍ଦ ମିଳେ ନା। ସଂସାରର ପ୍ରତ୍ୟେକ ଜୀବକୁ ପଚାରିବେ, ତୁ କଣ ଚାହୁଁ? ସମସ୍ତେ ଗୋଟିଏ ଉତ୍ତର ଦେବେ, ମୁଁ ସୁଖ ଚାହେଁ, ମୁଁ ଶାନ୍ତି ଚାହେଁ, ମୁଁ ଆନନ୍ଦ ଚାହେଁ। ହେ ମା, ସୁଖ, ଶାନ୍ତି, ଆନନ୍ଦ ଏ ସଂସାରୀ ଜୀବ ପ୍ରତି ମୁହୂର୍ତ୍ତରେ ଖୋଜୁଛି, ପାଉନାହିଁ, ପାଉନାହିଁ। କୋଉଠି ଅଛି? ହରି ଭଜନ ବିନା ଆନନ୍ଦ ନାହିଁ। ହରି ଭଜନ ହରି ବୋଲ ଆନନ୍ଦ।
ବିନା ଆନନ୍ଦ ନାହିଁ।
କୃଷ୍ଣ ଭଜନ ବିନା, କୃଷ୍ଣ ଭଜନ ବିନା ସୁଖ ଶାନ୍ତି କାହିଁ? ହରି ହରି ବୋଲ, ହରି ବୋଲ।
ହରି ଭଜନ ଆନନ୍ଦ ନାହିଁ। ହରି ଭଜନ ବିନା ଆନନ୍ଦ ନାହିଁ।
ହରି ଭଜନ ବିନା ଆନନ୍ଦ ନାହିଁ। ଏ ପ୍ରଦୀପ ଭାଇ ବସିଛନ୍ତି ବୋଲି ମୋର ମାନେ ବଢିଆ ଯୋଗେଇ ଦଉଛନ୍ତି। ଆଉ ଗଦାଧର ଭାଇ ତ ବସୁଛନ୍ତି, ଦି ଭାଇ। ଏଇଭଳି ସତ୍ସଙ୍ଗୀ ମିଳିଲେ ତ ଅଟୋମେଟିକ ଆନନ୍ଦ ମିଳିବ, ଆଖିରୁ ଲୁହ ଆସିଯିବ। ଯା ହଉ, ହେ ମା, ପୁଅରେ ଶୁଣ, ଭକ୍ତ ପ୍ରହ୍ଲାଦ କଥା ଆଲୋଚନା ହଉଥାଏ। ପୁରାଣ ପଣ୍ଡା କହୁଛନ୍ତି, ବୁଝିଲେ ମା, ପ୍ରହ୍ଲାଦ କଣ ଉତ୍ତର ଦେଲା? ମୁଁ ହରି ଭଜନ କରିବି ବାପା। ନା ତ ହରି କୋଉଠି ଅଛନ୍ତି? ଏ ଖୁମ୍ବରେ ଅଛନ୍ତି। ଛୋଟିଆ ବାଳକ ପ୍ରହ୍ଲାଦ ବଡ ପାଟିରେ କହିଲା, ହଁ ଅଛନ୍ତି, ଏ ଖୁମ୍ବରେ ଅଛନ୍ତି। ବାଜିଲା ମନ୍ଦିରର ଘଣ୍ଟି। ପୁରାଣ ପଣ୍ଡା ହାତ ଯୋଡ଼ି କହିଲେ, ମା ମାନେ, ଆଜି ସମୟ ହେଇଗଲା, ଆଉ ଆସନ୍ତା କାଲି ଶୁଣିବା କିଭଳି ପ୍ରହ୍ଲାଦର ଭକ୍ତିରେ ସେ ଖୁମ୍ବରୁ ହିରଣ୍ୟକଶିପୁ ନୃସିଂହ ଭଗବାନ ବାହାରିଛନ୍ତି, ଆଉ କେମିତି ହିରଣ୍ୟକଶିପୁ ବିଦାରଣ ହେଇଛନ୍ତି, କାଲି ଶୁଣିବା। କିନ୍ତୁ ମା ମାନେ ଶୁଣ, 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 ଆସନ୍ତା କାଲି କିଏ ଆସିବ ସେ ନୃସିଂହ ଠାକୁରଙ୍କ କଥା ଯଦି ଶୁଣିବ, ଆଉ ଗୋଟାଏ କଉଡ଼ି ନେବି ନାହିଁ, ଯୋଡ଼ାଏ କଉଡ଼ି ନେବି। ଆମେ ନନା ମାନେ ଟିକେ ବାଗେଇକି ପଇସା ପତ୍ର ଆଦାୟ କଥା ତାହା ନୁହେଁ। ବୁଝିଲି ପୁଅ, ମୋ ନୃସିଂହ ଠାକୁର କଥା ଶୁଣିବା ପାଇଁ କେତେ ଇଚ୍ଛା ଥିଲା। ସବୁ ମା ମାନେ ଆମେ ମୁଣ୍ଡିଆ ମାରି ନନା ଆଉ ଟିକେ କହିଦିଅ। ନା ନାଇଁ ନାଇଁ, ମନ୍ଦିର ଘଣ୍ଟି ବାଜିଲାଣି, ସାନ୍ତେ ମୋର ଶୋଇ ପଡ଼ିବେ, ଗୀତି ଗୋବିନ୍ଦ ଶୁଣିବେ, ଗୀତି ଗୋବିନ୍ଦ। ଆଉ ନୃସିଂହ ଠାକୁର କଥା କାଲି ଆରମ୍ଭ କରିବା। ଆଉ ସବୁ ମା ମାନେ ଯୋଡ଼ାଏ କଉଡ଼ି ନେଇକି ଆସିବ। ପୁଅରେ, ତୁ ତ ମତେ ସବୁଦିନ ଗୋଟିଏ ଦିଟା କଉଡ଼ି ଦଉ, ଗୋଟିଏ କଉଡ଼ି ପୁରାଣ ପଣ୍ଡାକୁ ଦେଇ ଆଉ ଗୋଟିଏ କଉଡ଼ିରେ ତେଲ ଲୁଣ କିଣି ଖାଇବାକୁ ଦିଏ। କାଲି ମୁଁ ଦିଟା କଉଡ଼ି କୋଉଠୁ ପାଇବି? ପୁରାଣ ପଣ୍ଡାକୁ କଉଡ଼ି ଦିଟା ଦେଇ ନୃସିଂହ ଠାକୁର କଥା ଶୁଣିବି। ସେଇଥିପାଇଁ ଆଜି ମୁଁ ତେଲ ଲୁଣ ନ କିଣି ସେ କଉଡ଼ିଟାକୁ ସାଇତି ରଖିଛି। ଦେଖ, ଆଜି ମା ପୁଅ ଦିହେଁ ପାଣି ପିଇ ଶୋଇ ପଡ଼ିବା, କାଲି ଟିକେ ମୋ ନୃସିଂହ କଥା ଶୁଣିବି ରେ ପୁଅ। ହସିଲା ପୁଅ, କହିଲା, ମା ଏଇ ଗୋଟିଏ କଥା, ଗୋଟିଏ କଉଡ଼ି ପାଇଁ ତୁ କାନ୍ଦୁଛୁ, ଆଜି ଉପାସ ରହିବା? ମୁଁ ଦେବି ତତେ କାଲି ଦିଟା କଉଡ଼ି, ଯା ରୋଷେଇ କର। ଆମ ମା ହେଇଥିଲେ ପୁଅ କଥାରେ ରୋଷେଇ କରିଥାନ୍ତା। ଆଉ ସେ ମା ଇଏ କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ମା, ଛୋଟିଆ ଜିଲ୍ଲାର ମା ନୁହେଁ ସିଏ। କଣ କହିଲା? ଏଡ଼େ ବଡ ପୁଅ ପାଠ ପଢେଇଲି, 10 ମାସ 10 ଦିନ ଗର୍ଭରେ ଦହିଲି। ବା ମାକୁ ବଢିଆ ଉତ୍ତର ଦଉଛି, ଦିଟା କଉଡ଼ି ଦବୁ। ଆରେ ବୋକା, ସେ ପଣ୍ଡା ତ ନୃସିଂହ ଭଗବାନଙ୍କ କଥା କହି ଯୋଡ଼ାଏ କଉଡ଼ି ମାଗିଲା। ଯୋଉଦିନ ମୋ କଳା କହ୍ନେଇ ନନ୍ଦଲାଲାର ଅବତାର କଥା ଆସିବ, ଯଦି ସେଦିନ 5ଟା କଉଡ଼ି ମାଗେ ଦବୁ? ଭାଗବତରେ କେତେ ଅବତାର କଥା ଆସିଛନ୍ତି, ଯଦି ସବୁ ଅବତାର ପାଇଁ 2ଟା, 3ଟା, 5ଟା, 10ଟା କଉଡ଼ି ମାଗିବ, ଦେଇପାରିବୁ? ସ୍ତବ୍ଧ ହେଇଗଲା ପୁଅ। ନାଇଁ ତ ମା, ନା ଏମିତି ବି ହେଇପାରେ। ତେଣୁ ମୁଁ ସଂକଳ୍ପ କରିଛି, ଆଉ ମୁଁ ଭାଗବତ ଶୁଣିବା ପାଇଁ ମନ୍ଦିର ଯିବିନି ରେ ପୁଅ। ନା ମା, ତାହେଲେ କାହିଁ କାନ୍ଦୁଛୁ? କଣ ଦେବି କହ। ମା ପଣତ କାନି ମେଲେଇ ଦେଲା, ଏଇ ନେ, ଯଦି ଦବୁ ତ ଏଇ ପଣତରେ ଦେ। କଣ ଦେବି ମା? ଦେଇପାରିବୁ? ମା ମାନେ, ଆମ ବ୍ରାହ୍ମଣ ପରିବାର ତ ପ୍ରାୟ କିଛି ଦେଖାଯାଉଛି, ଅନେକ ପରିବାରରେ ମା ତା ମଥାରେ ପଣତ ଟିକକ ଦଉନାହିଁ। ପଣତ ଛାଡ଼ିଦେବା ଦ୍ୱାରା କଣ କ୍ଷତି ହେଇଛି ତାହା ବର୍ଣ୍ଣନା କଲେ ସମୟ ଆସିବ ନା। ଜାଣନ୍ତି ମା, ପତିତ ପାବନ ବାନାର ନେତ ବରଂ କୃପା କରିବାରେ ଟିକେ ଅବହେଳା କରିଦେବ, ଉଣା ହେଇଯିବ, କିନ୍ତୁ ମାର ପଣତ ପତିତ ପାବନ ନେତ ସାଙ୍ଗେ ସମାନ। ଯୋଉ ପୁଅର ଧୂଳିଆ ଧୂସୁରିଆ କାନ୍ଦୁଥିବା ଲୁହ ଗୁଡାକ ମା ପଣତରେ ପୋଛି ଦିଏ, ଯେଡ଼େ ବଡ ପାଟ ଶାଢୀ ପିନ୍ଧିଥାଉ ମା, ତା ଛୋଟ ଛୁଆକୁ ସେ ପାଟ ଶାଢୀ ପଣତରେ ପୋଛି ଦିଏ ସିନା, ସେଇ ପାଟ ଶାଢୀରେ ଟିକେ ଦାଗ ଲାଗିଗଲେ ବିଗିଡ଼ି ଯାଏ। ଏ ପଣତ କାନି ପତିତ ପାବନ ନେତ ତ ପୁଅ ସେଇ ପଣତଟାକୁ ମୁଠରେ ଦେଇ ଦେଇ ହାସ ଧରି ମା ପାଦ ଧରି କହିଲା, ମା, ତୋ ପଣତ ପରା ପତିତ ପାବନ ନେତ, ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସିଗଲି ଭବଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ପତିତ
ହରି ବୋଲ।
ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ। ଭକ୍ତ ଡାକିଥିଲା କାଳିଆ ସାଆନ୍ତକୁ। ଆଉ ସେଉ ପୁଅଟି ପଣତ କାନିକି ମଥାରେ ପକେଇ ମାର ପାଦ ଧରି ମୁଣ୍ଡିଆ ମାରୁଥିଲା, ସେ ପୁଅ ଆଉ କେହି ନୁହନ୍ତି, ସେ କିଏ? ବୋଲ ବଡ଼ି ଜଗନ୍ନାଥ ଦାସ ମହାପୁରୁଷ କି
ଜୟ।
ଓଡ଼ିଆ ଭାଗବତ ରଚୟିତା ମହାପୁରୁଷ ଭକ୍ତ ଜଗନ୍ନାଥ ଦାସ। ମୁଣ୍ଡିଆ ମାରି ଉଠିଲା ପୁଅ, ମା କଣ କହୁଛୁ? ତୁ ପୁରା ସଂସ୍କୃତ ପଢିଛୁ ନା? ହଁ। ତୁ କଣ ଇଏ ତୋ ମା ପାଇଁ ନୁହେଁ, ଉତ୍କଳର ପ୍ରତି ପରିବାରର ପ୍ରତି ଅପାଠୋଇ ମା ପାଇଁ ତୁ କଣ ମୂଳ ସଂସ୍କୃତ ଭାଗବତଟାକୁ ଓଡ଼ିଆରେ ଲେଖିଦେଇ ପାରିବୁ ନାହିଁ? ଓଡ଼ିଆରେ ଭାବାର୍ଥ କରିପାରିବୁ ନାହିଁ? ହଁ ମା, ମୁଁ ପାରିବି, ମୁଁ ପାରିବି। କଥା ଦେ ମଥା ଛୁଇଁ, ସଂକଳ୍ପ କର, ତୋ ହାତ ଲେଖା ଭାଗବତ ତୋରି ମୁହଁରୁ ଶୁଣି ମୋ ନୃସିଂହ ଭଗବାନଙ୍କ କଥା ଶୁଣିବି। ବୋଲ ଆନନ୍ଦେ କବା। ମା ପାଦ ତଳେ ମୁଣ୍ଡିଆ ମାରି ଜଗନ୍ନାଥ ଦାସ ତାଳପତ୍ର ପୋଥି ଯାହା କୁହାଯାଏ ଏବଂ ଲିଖନୀ। ସତ୍ୟ ଭାଇ, ଲେଖନୀ କହିଲେ ବୋଧେ ଆମ ମା ମାନେ ଆଉ ବୋଧେ ତାଙ୍କ ଘରେ ମିଳିବ ନାହିଁ। ସେ ଡଟ୍ ପେନ୍ କି କଲମ ଆଣି ଧରେଇଦେବେ। ମା, ଆପଣଙ୍କ ପରିବାର ଲେଖନୀ ଅଛି? ଅଛି? ହାତ ଟେକିଲେ କାହାର ଲେଖନୀ ଅଛି? ଏ ଜଣିଏ ମା ଟେକିଲେ, ଦି ଜଣ। ଆମ ଘରେ ବି ଅଛି ଲେଖନୀ। କେମିତିଆ ମା? ଗୋଟାଏ କଲମ ଭଳି ମୁନିଆ ହେଇଥିବ, ଉପରେ ଗୋଟେ ଚନ୍ଦ୍ରିକାଟିଏ ଥିବ। ଆଉ ସେ ଲେଖନୀ କାହିଁକି ଓଡ଼ିଆ ପରିବାର ଥାଏ କହିପାରିବେ? କାହିଁ ରଖିଥାନ୍ତି ସେ କଥା କେହି ବୁଝିନାହାନ୍ତି ବୋଲି ନିଜ ପୁଅ ଝିଅର ଜନ୍ମଦିନରେ କେକ୍ କାଟିକି ମହମବତୀ ଫୁକଉଛନ୍ତି, ଆଉ ଲେଖନୀର ଆବଶ୍ୟକତା ପଡୁନାହିଁ। ହେ ମା, ସେ ଲେଖନୀ ଉପର ଚନ୍ଦ୍ରିକା ମୋ ଜଗନ୍ନାଥଙ୍କର ଟାହିଆ, ମୋ କଳା କହ୍ନେଇ କୃଷ୍ଣଙ୍କର ମୟୂର ଚନ୍ଦ୍ରିକା, ଆଉ ତଳଟି ହଉଛି ବାଣୀଟି ଭାରତୀ ଭାଷା ଗୀର୍ବାକ ବାଣୀ ସରସ୍ୱତୀଙ୍କର ପ୍ରତୀକ। ଲେଖନୀ କି ମଥାରେ ମାରି ପାଠ ପଢିବା ଆରମ୍ଭ ହୁଏ। ଆଉ ଲେଖନୀ ପୂଜା ପ୍ରତି ହିନ୍ଦୁ ପରିବାରରେ ଅଛି। ପିଲାମାନଙ୍କର ସ୍ୱନକ୍ଷତ୍ର ଦିବସରେ ଯେତେବେଳେ ଆମେ ସତ୍ୟନାରାୟଣ ପୂଜା କରୁ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ସେଇଠି ଗୋଟିଏ ଲେଖନୀଟିଏ ଠିଆ ହୁଏ ନାହିଁ? ଆଉ ଲେଖନୀ ତ ଘରେ ନାହିଁ, ନନା କଣ ଥୋଇବେ? ଆଜିକାଲିର ବୋହୁ କହୁଛି ଗୋଟେ ଡଟ୍ ପେନ୍ ଥୋଇ ଦଉନା, ନାଲିଆ ଡଟ୍ ପେନ୍ ଗୋଟେ। ହେ ମା, ଆମେ ଯଦି ମା ବାପା ସଜାଡ଼ି ହେବା, ଏ ଲକ୍ଷେ ହେତାବାଦୀ କିଛି କରିପାରିବେ ନାହିଁ। ସେମାନେ ଆମକୁ ଦେଖୁଛନ୍ତି ତ ଆମକୁ ଆଙ୍ଗୁଠି ଦେଖେଇ କହୁଛନ୍ତି। ନିଜକୁ ସଜାଡ଼ି ଦେଲେ ସେଗୁଡାକ କୋଉ ମୂଷା ଗାତରେ ଯାଇ ବସିବେ। କହ ମା, ହିନ୍ଦୁ ସନାତନ ଧର୍ମରେ ନିଆଁକୁ ମୁହଁରେ ଫୁଙ୍କି ଲିଭେଇବାର ବ୍ୟବସ୍ଥା ଅଛି? ବଡ ପାଟିରେ କୁହନ୍ତୁ, ଅଛି? ଆଇ ଆମ ଘରଟି ବଡ ପାଟିରେ ଦି ହାତ ଟେକି ନାଇଁ କରୁଛି। ହେଲେ କୁହନ୍ତୁ, ଆପଣଙ୍କ ପୁଅ ଝିଅଙ୍କର ଜନ୍ମଦିନ ପାଳନ ବେଳେ ମହମବତୀ ଜଳେଇ ଫୁଙ୍କିଛନ୍ତି ନା ନାହିଁ? ହାତ ଟେକନ୍ତୁ, କିଛି ଭୁଲ ନାହିଁ, ମୋ ସଜାଡ଼ି ହେଇଯିବା। ହାତ ଟେକୁନାହାନ୍ତି, ଫୁଙ୍କିଛନ୍ତି? ହାତ ଟେକନ୍ତୁ, ଲାଜ କରନ୍ତୁ ନାହିଁ। ଶ୍ରୀକ୍ଷେତ୍ର ଧାମରେ ଟିକେ ଅପରାଧ ମାଗି କ୍ଷମା ମାଗିଦେବେ, କ୍ଷମାମୟ ପ୍ରଭୁ କ୍ଷମା ଦେଇଦେବେ। ହଉ, ହାତ ନ ଟେକନ୍ତୁ। ଆଜି ହିଁ ସଂକଳ୍ପ କରନ୍ତୁ, ଆଉ ଜନ୍ମଦିନରେ ମହମବତୀ ଲଗେଇ ଖ୍ରୀଷ୍ଟିଆନ ଭଳି ମୁହଁରେ ଫୁଙ୍କି ଲିଭେଇବେ ନାହିଁ। ସଂକଳ୍ପ କରନ୍ତୁ, ତେବେ ସେ ହେଟାବାଦୀ ଜବତ ହେଇଯିବେ। ଗୋଟେ ହେଟାବାଦୀ କହିବେ, ତମ ସନାତନ ଧର୍ମରେ କଣ କେକ୍ କାଟିବା ବ୍ୟବସ୍ଥା ଅଛି? 500 ଟଙ୍କା ଦେଇ ଏଡେ ବଡ କେକ୍, ପୁଣି ପିଲାର ନାଁ ଲେଖି ସେ ଛୁଆ ହାତରେ ଗୋଟେ ପ୍ଲାଷ୍ଟିକ ଛୁରୀ ଧରେଇ ତାକୁ ଖଣ୍ଡ ଖଣ୍ଡ କାଟୁଛ। କାହା କାଟୁଛ? ତା ନାଁଟାକୁ କାଟୁଛ। ଯଦି ତା ନାଁ ନାରାୟଣ, ତାହେଲେ ନାରାୟଣକୁ ଛୁରୀରେ କାଟିକି ଖାଉଛ। ଚିନ୍ତା କର, ତୁମ ପୁଅ ଝିଅର ନାଁ କାଟିକିରି ପରସ୍ପର ଖୁଆଖୁଇ ହେଲ ମାନେ ତା ଆୟୁଷଟାକୁ ନଷ୍ଟ କଲେ ଆମ ମା ବାପା, ତା ବନ୍ଧୁ ବାନ୍ଧବ ଆଉ କେହି ନୁହେଁ। ଆଉ ହେଟାବାଦୀ ଚାହିଁ ବସିଛନ୍ତି, ତମ ଗାଲରେ ଜାବଡା ମାରିକିରି ତମକୁ ଚିକେନ ମଟନ କାର୍ତ୍ତିକ ମାସରେ ଖୋଇଦେବେ। ଆମେ ତ ସଜାଡ଼ି ହବୁ ନାହିଁ। ସତ୍ୟ ଭାଇ କେତେ ଥାନାକୁ ଯିବ? ପ୍ରମୋଦ ପଣ୍ଡା କେତେ ଥାନାକୁ ଯିବ? ଆମକୁ ଦିଲ୍ଲୀରୁ ଫୋନ ଆସୁଛି, ତୁମକୁ ଆମେ ମାନେ କଣ କଣ କହୁଛନ୍ତି ମତେ। ମୁଁ ସତ କଥା କହୁଛି, ମତେ ଦିଲ୍ଲୀରୁ ଫୋନ ଆସିଲା, ପଣ୍ଡିତ ପ୍ରମୋଦ ପଣ୍ଡା, ତୁମେ କଣ ଭିଡିଓ ଦେଖୁଛ, ତମକୁ ଆମେ ଆରେଷ୍ଟ କରିବୁ ସାଇବରରେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଫରୱାର୍ଡ କରିଦେଲି। ଫଟାଫଟ କଣ ଉଠିଗଲା। ସଜାଡ଼ି ହେଇଯାନ୍ତୁ ମା, ଜନ୍ମଦିନରେ ସତ୍ୟନାରାୟଣ ପୂଜା କରନ୍ତୁ, ପୁଅର ମଙ୍ଗଳ କାମନା କରନ୍ତୁ। ଘିଅ ଦୀପଟିଏ ଠାକୁର ଘରେ ଜାଳି ଦେଇ ପୁଅକୁ ଯେତିକି ବର୍ଷ, ଝିଅକୁ ଯେତିକି ବର୍ଷ, ତାର ନିରୋଗ କାମନା କରନ୍ତୁ। ଗଣେ ଆରେ ଆମ ଗଣେଶ ଠାକୁର କଣ ନଦବ କହିଲେ? ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ରಂ ଦେହି ପୌତ୍ରಂ ଦେହି ଅପୌତ୍ରಂ ଦେହି ଦେହି ମେ ଗଣନାୟକ। ମାନେ 25 ଟଙ୍କାର କଳସ କିଣିବେ, କୋଟି କୋଟି ଟଙ୍କାର ମାଗିଲେ ମୋ ଗଣେଶ ଠାକୁର ଦେବାକୁ ରାଜି। ଯିଏ ମାଗିଲା ବଲା ବସେଇଛ, ସିଏ ଘାସରେ ବସିକି ମଶା ବାଡଉଛି। ନନା ରୁହ, କେକ୍ କଟା ସାରୁ, ବେଲୁନ ଫୁଟା ସରୁ, କେକ୍ ଖିଆ ସରୁ, ସତ୍ୟନାରାୟଣ ପୂଜା ହବ।
ଯିଏ ତୁମକୁ କୋଟିଏ କୋଟିଏ ଟଙ୍କାର ଆଶୀର୍ବାଦ ଦେବା ପାଇଁ ବସିଛି ଘରେ, ତାକୁ ଅଣଦେଖା କରି କେକ୍ ବଜେଇ ଯୋଉ ଭାଣ୍ଡାମି ଚାଲିଛି, ସେଥିପାଇଁ ହେଟାବାଦୀଙ୍କ ସୃଷ୍ଟି କାଳିଆ ସାଆନ୍ତ ତାଙ୍କୁ ତିଆରି କରିଛି। ବୋଲ ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ସଚେତନତାର ବାର୍ତ୍ତା ମା ଜଗନ୍ନାଥ ଦାସ ସଂକଳ୍ପ କଲେ, ଧଇଲେ ପୋଥି, ଆଇଲେ ମୂଳ ସଂସ୍କୃତ ଭାଗବତ। କହିଲେ ମୋ ମା କହିଛି ଗୋଟିଏ ଶ୍ଲୋକ ପଢିବି, ତା ଓଡ଼ିଆଟାକୁ ଲେଖିବି। ସତ୍ୟ ଭାଇ ଧ୍ୟାନରେ କଣ ଲେଖାଗଲା ମୂଳ ସଂସ୍କୃତ ଭାଗବତରେ? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମନ୍ଦ ମନ୍ଦ ହସିଲେ ଜଗନ୍ନାଥ ଦାସ ମହାପୁରୁଷ। ଆରେ ସଚିଦାନନ୍ଦ ଶବ୍ଦ, ସତ ଚିତ୍ତି ଆନନ୍ଦ, ଏ ତ ବେଦ ବେଦାନ୍ତର କଥା, ମୋ ମା ବୁଝିବ ତାକୁ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ମାନେ ସମଗ୍ର ବିଶ୍ୱର କାରଣର କାରଣ ତାପତ୍ରୟ। ମୋ ମାକୁ କଣ ବୁଝେଇମ ଓଡ଼ିଆରେ? ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏ ତ୍ରିତାପକୁ ଯେ ବିନାଶ କରନ୍ତି, ସେଇ ଶ୍ରୀକୃଷ୍ଣକୁ ଆମ୍ଭେ ପ୍ରଣାମ କରୁଛୁ। ଏ ଗୋଟାଏ ଶ୍ଲୋକକୁ ତ ମୁଁ ଓଡ଼ିଆ କରୁ କରୁ ମୋର ତ ପାଞ୍ଚ ଫାଳେ ଯିବ। ମୋ ମା ବୁଝିବ ନା ଓଡ଼ିଆ ମା ବୁଝିବ? ଲେଖନୀଟା ମୁଣ୍ଡରେ ମାରି ମା ବୀଣାପାଣି ଭାରତୀ ଭାରତୀ ଭାଷା ଗିରିବାଗବାଣୀ ସରସ୍ୱତୀ ସିଦ୍ଧ ଶାରଦାଙ୍କୁ ଟିକେ ଚିନ୍ତା କରୁ କରୁ ହଠାତ୍ ମାର ଛଳ ଛଳ ଆଖିଟା ମନେ ପଡିଗଲା, ମନେ ପଡିଗଲା ମା କାନ୍ଦୁଛି, ମା କହୁଥିଲା ସେ କଥା। ଆରେ ମୋ ମା ତ ନୃସିଂହ ଠାକୁର କଥା ଶୁଣିବା ପାଇଁ ଏ କାମ କରିଛି। ମାର ଲୁହ, ମାର ପଣତ ପୋଛାକୁ ଯୋଉ ପୁଅ ମନେ ରଖିଛି, ସେ ପୁଅ ଆମେରିକାରେ ଚାକିରି କଲେ ବି ମା ଡାକିଲେ ଦୌଡ଼ି ପଳେଇ ଆସିବ, ଯେତେ ଟଙ୍କା ପଡୁ। ସେ ମା, ସେ ବାପା ଆମକୁ କିଛି ଦେଇନାହିଁ, ସବୁଠାରୁ ବଡ କଥା ଦେଇଛି ଏ ଶରୀରଟା ଦେଇଛି। ଆଜି କଳିଯୁଗରେ ପୁଅ ବୋହୂ ଝିଅ ଜୋଇଁ ବଡ ହେଇଗଲା ପରେ କହୁଛନ୍ତି ତୁମେ ମୋ ପାଇଁ କଣ କରିଥିଲ କି? ହଁ, ତୋ ପାଇଁ ଆମେ କିଛି କରିନୁ, ତୋ ଦେହଟାକୁ ତ ଆମେ ଦେଇଛୁ ନା। ଆମ ରଜବୀର୍ଯ୍ୟରୁ ତୋ ଦେହ ସୃଷ୍ଟି ହେଇଛି, ଏଇଟାକୁ ତ ଭୁଲି ଯାଉଛୁ କେମିତି ରେ ପୁଅ? ପ୍ରତ୍ୟେକ ମା ଛୋଟ କଅଁଳା ଛୁଆଟା ଜନ୍ମ ପରେ ଯେ ଶୋଇପଡେ, ତା କଅଁଳା ପିଲାଟାକୁ ତା ପଣତ କାନି ପାରି ଦେଇ ଶୁଆଇ ପକାଏ ନାଇଁ କି? ଆଉ ତା ପିଠିରେ ହାତ ବାଡେଇ ଗାଏ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ।
କାନ୍ଧରେ ପକେଇ ପିଲାକୁ ଗାଉଥିବ ମା, ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ।
କେଉଁ କିଆରିରେ ଗହଳ ମାଣ୍ଡିଆ,
କେଉଁ କିଆରିରେ ଗହଳ
ମୋ କାହ୍ନୁ ହାତରେ ପଡ଼ରେ ଖସି।
ନାରଦ ମହତର ବସତି, ମୋ କାହ୍ନୁ ହାତରେ ପଡ଼ରେ ଖସି।
ମୋ କାହ୍ନୁ ହାତରେ ପଡ଼ରେ ଖସି, ମୋ ସୁନା ହାତରେ ପଡ଼ରେ ଖସି।
ମୋ କାହ୍ନୁ ହାତରେ ପଡ଼ରେ ଖସି, ମୋ ସୁନା ହାତରେ ପଡ଼ରେ।
ହେ ମା, ଯଦି ତୁମ ପିଲାର ପିଠି ବାଡ଼ି ଏଇ ଗୀତଟା, ଏଇ ଗୀତର କିଛି ଅର୍ଥ ନାହିଁ ବା। କଣ ଗହଳ ମାଣ୍ଡିଆ ସୋ ଜାଣିଛନ୍ତି? ରା ଧରି କାନ୍ଦୁଥିବା ପୁଅଟା, ଝିଅଟା।